ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ଦାସ, ରେମୁଣା ଏନ୍ଏସିର 5 ନମ୍ବର ୱାର୍ଡ଼ର କାଉନସିଲର। ଆପଣମାନେ ସମସ୍ତେ ଜାଣିଛନ୍ତି, 2024 ଆମ ପାଖରୁ ବିଦାୟ ନେଲାଣି, 2025 ନୂତନ ବର୍ଷ ଆମ ପାଖକୁ ଆସିଗଲାଣି। ଏ ନୂତନ ବର୍ଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନବ ସମାଜର ସମସ୍ତ ବର୍ଗର ଲୋକମାନଙ୍କର ଉନ୍ନତି ହେଉ। ଖାସ୍ କରିକି ମୁଁ ଏତିକି କହିବା ପାଇଁ ଚାହେଁ, ନୂତନ ବର୍ଷରେ ଯୁବକ ବନ୍ଧୁମାନଙ୍କୁ, ସେମାନେ ଯେତେବେଳେ ବାଇକ୍ ଚଲାଉଛନ୍ତି, ସେମାନେ ନିଶ୍ଚିତ ହେଲମେଟଟା ପିନ୍ଧନ୍ତୁ। ଯେଉଁମାନେ କାର୍ ଡ୍ରାଇଭ୍ କରୁଛନ୍ତି, ସେମାନେ ସିଟ୍ ବେଲ୍ଟ ଲଗାନ୍ତୁ। ନିଶା ଦ୍ରବ୍ୟ ଠାରୁ ନିହାତି ଦୂରରେ ରୁହନ୍ତୁ। ଆପଣମାନଙ୍କର ଭବିଷ୍ୟତ ଆମ ସମସ୍ତଙ୍କର ଭବିଷ୍ୟତ। ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ସେମାନେ ହେଲେ ଦେଶର ଭବିଷ୍ୟତ। ତାଙ୍କ ପାଇଁ ଦେଶ ବହୁତ କିଛି ଆଶା କରେ, ସେମାନଙ୍କ ଉପରେ ବହୁତ କିଛି ଭରସା କରେ। ତେଣୁ ନୂତନ ବର୍ଷରେ ଆପଣମାନେ ଯେଉଁଠି ବି ଯାଆନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ସେମାନେ ଥରେ ତାଙ୍କ ଘର କଥା ଚିନ୍ତା କରିବା ଦରକାର, ସେମାନେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। କୃଷକ ସମାଜକୁ ଏତିକି କହିବା ପାଇଁ ଚାହୁଁଛୁ, ସେମାନେ ଆମ ଦେଶର ବିଭିନ୍ନ ରାଜ୍ୟର ଯେମିତି ଉନ୍ନତ ଧରଣର ଚାଷ କରାଯାଉଛି, ସେ ଶୈଳୀକୁ ଆମର ଓଡ଼ିଶାର କୃଷକମାନେ ଆପଣାନ୍ତୁ। କେରକ ଅଧିକ ଉତ୍ପାଦନ ହୋଇପାରିବ, ସେ ବିଷୟରେ ଚିନ୍ତା କରନ୍ତୁ। ଯେମିତି ଆମର ଆଳୁ ପାଇଁ ୟୁପି କିମ୍ବା ୱେଷ୍ଟବେଙ୍ଗଲ ଉପରେ ଭରସା କରିବାକୁ ପଡ଼ିବ ନାହିଁ। ଆମେ ନିଜେ ଚାଷ କରି ଆମ ଓଡ଼ିଶାକୁ ଭରଣ ପୋଷଣ କରିପାରିବା। ମୁଁ ଏଇ କଥା ଏଇଥିପାଇଁ କହୁଛି, 2025 ମସିହା ଆସିଲାଣି, ଆମେ ସଂକଳ୍ପ ନେବା, ଯଦି ମଦ୍ୟପାନ ପାଖରୁ ଦୂରରେ ରହିବା, ନିଶା ଦ୍ରବ୍ୟ ପାଖରୁ ଦୂର ରହିବା, ଆମେ ଏକ ସୁସ୍ଥ ସମାଜ ଗଢ଼ିପାରିବା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ଏଇଥିପାଇଁ ଏଇ କଥା ଆଉ ଥରେ ମଧ୍ୟ କହି ରଖିବା ପାଇଁ ଚାହୁଁଛି, ଏକ ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ଆମକୁ ଏହାକୁ ମାନିବା ପାଇଁ ପଡ଼ିବ, ଆମ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ପ୍ରଭୁ ଜଗନ୍ନାଥ, ମା ସନ୍ତୋଷୀ 2025 ପାଇଁ ସମସ୍ତଙ୍କ ପାଇଁ ଶାନ୍ତି, ସମୃଦ୍ଧି, ମୈତ୍ରୀର ବାର୍ତ୍ତା ଆଣିଦେଉ। ଧନ୍ୟବାଦ, ନମସ୍କାର।